ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା, ଆଜି କି ବାର? ଆଜି ମଙ୍ଗଳବାର। ମଙ୍ଗଳବାରରେ ଏବେ ଦୋକାନ ଆସିକି ସକାଳୁ ଦୋକାନ ଫୋକାନ ପୂଜାପୂଜି କରି ପୁରା ରେଡ଼ି ହେଇଗଲାଣି। ପାଣି ଅବିକା ବୋହୁଛି, କାହିଁକିନା ମୁଁ 12ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି, ଏବେ 12ଟା ବାଜିଛି, ପାଣି ବୋହୁଛି। କିନ୍ତୁ ପୂଜା ମୁଁ ସକାଳୁ ଆସି କରିଦେଇଥିଲି। ଆଜି ପୁରା ଆଗେ ହେଇଛି, ଦୋକାନ ଖୋଲିକି ପୂଜା କରି ଠାକୁରଙ୍କ ପାଖରେ ରେଡ଼ି, ଠାକୁର ପୂଜା ହେଇଯାଇଥିଲେ। ତାପରେ ୟାମାଟା ଆଜି ରଙ୍ଗ ମରା ହେବ। ୟାମାଟା ଚକା ଦିଟା ଛଡ଼ା ଇଞ୍ଜିନ୍ ଫିଞ୍ଜିନ୍ ସବୁ ରଙ୍ଗ ମରା ହେଇଯିବ। ଟାଙ୍କି ଫାଙ୍କି ସବୁ ଘଷା ହେଇକି ରଖା ହେଇଛି। ପାର୍ଟି ପେମେଣ୍ଟ ଦେବାକୁ ଲେଟ୍ କରୁଛି, ସେଥିପାଇଁ ତା ଗାଡ଼ି କାମ ଫାମ ବି ଲେଟ୍ ହେଇଯିବ। ଆଜି ତା ଗାଡ଼ି ରଙ୍ଗ ପକେଇ ଦେଇ ଥୋଇଦେବି, ପଇସା ଦେଲେ କାମ ହେବ, ନହେଲେ ବ୍ଲକ୍। ଆଉ ବିସି ଆମର ଏଠି ଇଗୋଟା ଘଷୁଛି। ବିସିଆ, ତାକୁ ଗୋଟେ ପଲିଷ୍ଟର ପୁଟିନ୍ ଦେବା ବନେଇକିନା ହେଲା, ବନେଇ ଦେଇ ପଲିଷ୍ଟର ପୁଟିନ୍ ଦେଇଦେଇ ତାକୁ ଘଷିଦେବା। ତ ଏଇଟା ବି ଆଜି ରଙ୍ଗ ପଡ଼ିପାରେ କି ନ ପଡ଼ିପାରେ, ସେଇଟା କହିହେବନି, କିନ୍ତୁ ଘଷା ଘଷି ରେଡ଼ି ହେଇଯିବ। ତାପରେ କାଲି ଯେଉଁ ଦୁଇଟା ଗାଡ଼ି ଦିଆହେଲା, ଏଇ ଗାଡ଼ିଟା ଗୋଟେ ହେଇଛି କଲର୍ ହେବା ପାଇଁ, ଏଇ ଗାଡ଼ିଟା ଗୋଟେ ଇଂଲିଶ କଲର୍ ହେବ। ଆଉ ଡିସ୍କଭରଟା ତ ବିସିଆ ଖୋଲି ଦେଇଥିଲା। ବିସିଆ ଚକାଟା ଲଗେଇନି, ଚକାଟା ଲାଗିଲା ପରେ ଡିସ୍କଭରଟା ବି କାଢ଼ିକି ନାଇକା ମୁଁ ଘଷେଇବି, ଘଷାଘଷି କରିବି ଚକାଟା। ଆଜ୍ଞା ତାକୁ କହିବି, ଚକାଟା ଲଗେଇଲା ପରେ ଘଷାଘଷି କରିବି। ଆଉ କାଲି କ'ଣ କରିଛି ନା, ତାକୁ କହିଲି ଗାଡ଼ି ଦୁଇଟା ଖୋଲି। ଆଉ କାଲି ମୁଁ ପଳେଇଲି, ଗାଡ଼ି ଚାଲିଆ କରିଦେଲା, ଏ ଗାଡ଼ିଟା ଅଧା ଖୋଲିଦେଲା, ଏଗୁଡ଼ାକୁ ସକାଳେ ଖୋଲିଲା ଆସିକିନା, ଏତିକି କାମ ସାରି ଦେଇକିନା ବାସ୍ ସେ ତାର ପଳେଇଥିଲା। ତ ଯୋଡ଼ି ହେଇଥାନ୍ତୁ, ଆହୁରି କ'ଣ କାମ ହେବ ଦେଖିବେ। ଆଉ ଆମ ଗାଡ଼ି ବି ପଳେଇ ଯାଇଛି, ଭାଇ ଯାଇଥିଲା ନେଇକି, ଗାଡ଼ି ପଳେଇ ଯାଇଛି। ଗାଡ଼ି ଧୁମ୍ ଅସନା ବୋଲି ପ୍ରବଳ ଅସନା ହେଇଯାଇଛି। ଗାଡ଼ିଟାକୁ ଆଜି ଧୁଆ ଧୁଇ କରି ପୁରା ଚିକଣ କରିଦେଇକି ଗାଡ଼ିଟାକୁ ନେଇ ଘରେ ଥୋଇଦେବାର ଅଛି, କାହିଁକିନା ବାତ୍ୟା ହେବ ନା, ବୁଝିପାରୁଛ ତ? ଗାଡ଼ିଟା ଏଠି ରହିଲେ ଅସୁବିଧା, ଘରକୁ ନେଇଯିବା। ବାତ୍ୟା ସରିଲା ପରେ ପୁଣି ଆଣି ତା ଜାଗା ରଖିଦେବା। ତା ଜାଗା କିନ୍ତୁ ଫିଲ୍ଅପ୍ ଅଛି, ତା ଜାଗାରେ ଆଉ ଗୋଟେ ଗାଡ଼ି ପୁରେଇ ଦେଇଛି, ବୁଝିପାରୁଛ? ତା ଜାଗାରେ ଆଉ କିଏ ପୁରେଇ ଦେଲେ ମୋ ଗାଡ଼ି ମନଟା ଦୁଃଖ ହେବ ନା? ଦେଖୁନ, ତା ଜାଗାରେ ଆଉ ଗୋଟେ ଗାଡ଼ି ପୁରେଇ ଦେଇଛି। ଏ ଗାଡ଼ି ବାହାରିବ, ମୋ ଗାଡ଼ି ସେଇଠି ପଶିବ। ତ ଯୋଡ଼ି ଯାଇଥାନ୍ତୁ, ଯାହା ମଜା ମସ୍ତି ହେବ ଦେଖିବେ। ଆଉ ଏ ଗାଡ଼ି ଏକା ରଙ୍ଗ ମରା ହେବ। ରଙ୍ଗ ନେଇକି ସୁମନ ମୋର ପଳେଇ ଆଇଲୁ। ଏଇ ପେଟିଏ ରଙ୍ଗ ଥୁଆ ହେଇଛି। ବିସିଆ ତାର ଆଗଟା ଟିକେ କେଞ୍ଚୁଛି। ଏଇଟା ମୁଁ ରଙ୍ଗ ମାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ କାମ ହେଉଛି। ଯୋଡ଼ି ହେଇଥାନ୍ତୁ। କାମଟା ପୁରା କଲର୍ ପଡ଼ିକି ରେଡ଼ି ହେଇଗଲା। ଇଞ୍ଜିନ୍ଟା ହେଲା ମ୍ୟାଟ୍ ବ୍ଲାକ୍, ଚେଚିସ୍ଟା ହେଲା ଗ୍ଲେଜ୍ ବ୍ଲାକ୍। ଏଗୁଡ଼ା ଏତେ ଫିନିସିଂ ଦେଖାଯାଉନି, ଆପଣ ଦେଖିପାରୁଥିବେ ଫିନିସିଂ ଦେଖାଯାଉନି କ'ଣ ପାଇଁ ନା, ଇଏ ସବୁ ନିକେଲ୍ ଥିଲା, ନିକେଲ୍ ଉପରେ ଡାଇରେକ୍ଟ ରଙ୍ଗ ମରା ହେଇଛି, ସେଥିପାଇଁ ଇଏ ଫିନିସିଂ ଲାଗୁନାହିଁ। ଯଦି ଖାଲି କଲର୍ ଥାନ୍ତା, ତାହେଲେ ପୁରା ଫିନିସିଂ ଲାଗିଥାନ୍ତା। ତ ଇଏ ଏବେ ରଙ୍ଗ ପଡ଼ିଗଲା। ବିସି ଆଜ୍ଞା ପଛ ଚକାଟା ଖୋଲିବ। ପଛ ଚକାଟା, ଆଗ ଚକାଟା, ଦୁଇଟା ଚକା ଆର ହ୍ୱାଇଟ୍ କଲର୍ ହେବ। ଆଉ ସବୁ ଚେଚିସ୍ ଫେଚିସ୍ କାମ ସବୁ ସରିଗଲା। ଆର ଇଞ୍ଜିନ୍ ବ୍ଲାକ୍ ମରା ହେଇଗଲା, ଚେଚିସ୍ ଗ୍ଲେଜ୍ ବ୍ଲାକ୍ ହେଇଗଲା, ଚକା ଦୁଇଟା ହ୍ୱାଇଟ୍ ମରା ହେଇଗଲା। ପରେ ଗାଡ଼ିଟାକୁ ଫିଟିଂ କରି ଭିତରେ ପୁରେଇଦେବା। ତାପରେ ତା ଟାଙ୍କି ପ୍ୟାନେଲ୍ ରହିଲା, ଯେଉଁ ଟାଙ୍କି ପ୍ୟାନେଲ୍ ତାପରେ ରଙ୍ଗ ପଡ଼ିବ। ଆଉ ଯୋଡ଼ି ହେଇଥାନ୍ତୁ। ଆଉ ଏ ଗାଡ଼ି ବିସିଆ ଘଷୁଛି, ଘଷା ସରିଲାଣି ବି, ତାର ସରିଗଲାଣି। ଏପଟ ସରି କମ୍ପ୍ଲିଟ୍ ହେଇଗଲାଣି, ସେପଟା ଖାଲି ସରିଲେ ଏଇ ଗାଡ଼ିଟା ଧୁଆ ହେବ। ଏ ଗାଡ଼ିଟା ବି ଆଜି ରଙ୍ଗ ପକେଇଦେବା। ଏଟା କମ୍ପ୍ଲିଟ୍ ହେଇଗଲାଣି। ବିସିଆ, ଏଇ ଜାଗାଟା ଘଷିବୁ ହେଲା, ଏଇଟା ନାଇଁ ଘଷିବୁ ଏଇଟାକୁ। ଏଇଟା ରହିଗଲାକୁ ଅବାଗିଆ ଜଣା ପଡ଼ିଯାଉଛି। ଏଇ ଗାଡ଼ି କଲର୍ ସିଲଭର ମାରିଲା ବେଳକୁ ବାଲିଆ ବାଲିଆ ଦେଖାଯାଉଛି ଏଇ ଗାଡ଼ିଟା। ତ ପେପର ମାରି ପ୍ଲେନ୍ କର, ସିଲଭର ମାରିଦେଲେ ନର୍ମାଲ ସିଲଭର ଜଣା ପଡ଼ିବନି କିଛି। ତ ମରା ଯାଇଥିଲା ଦେଖିଲେ, ଚକା ଗୁରା ବି ଟିକେ ବ୍ଲାକ୍ ମାରିଦେଲି। ବ୍ଲାକ୍ ହେବନି, ହ୍ୱାଇଟ୍ କଲର୍ ଚକା ହେବ, କିନ୍ତୁ ଟିକେ ବ୍ଲାକ୍ ଉଡ଼େଇଦେଲି, କାହିଁକିନା ବ୍ଲାକ୍ଟା ମାରିଦେଲେ ହ୍ୱାଇଟ୍ଟା ମାରିଲେ ଆମକୁ କଭର୍ ହେଇଯିବ, ପଟାକିନା କଭର୍ ହେଇଯିବ, ସେଥିପାଇଁ ବ୍ଲାକ୍ଟା ଆଗେ ମାରିଦେଲି। ଅବିକା ଆକୁ ହ୍ୱାଇଟ୍ କଲର୍ ବନେଇ ସାରିଲେଣି। ଖାଲି ଗନ୍ରେ ପୁରେଇବି, ହ୍ୱାଇଟ୍ଟା ମାରିବି। ହ୍ୱାଇଟ୍ଟା ମାରିଲା ପରେ ତା ଟାଙ୍କିଟା ଯେଉଁ ରହିଲା, ତା ଟାଙ୍କିଟାକୁ ରଙ୍ଗ ମାରି ଟାଙ୍କିଟାକୁ ତାକୁ ଷ୍ଟିକର କରି ଦେଇଦେବି। ଯୋଡ଼ି ହେଇଥାନ୍ତୁ। ଆଉ ଏଇଟା ବି ଘଷା ହେଇଗଲାଣି, ଆଉ ଜଷ୍ଟ ଟିକେ ଟିକେ କାମ ଅଛି। କାମ ସରିଲା ପରେ ଏ ଗାଡ଼ିଟା ଧୁଆ ହେବ, ତାପରେ ରଙ୍ଗ ମରା ହେବ। ଭିତରେ ସେଇ ଗାଡ଼ିଟା ବି ସେ ଫିଟିଂ କରି କାଢ଼ିବ ଏଇକା। ଆଉ ଚକା ଦିଟା ହ୍ୱାଇଟ୍ କଲର୍ ମରା ହେଇଗଲା, ଦେଖିପାରୁଥିବେ। ଏଇ ଗାଡ଼ି ଏ ହ୍ୱାଇଟ୍ ଶେଷ, ଏ ହ୍ୱାଇଟ୍ ବି ଶେଷ। ଦୂରରୁ ଦେଖାଯାଉଛି ଫିନିସିଂ, ପାଖରୁ ଗଲେ ଦେଖିବେ କିନ୍ତୁ କେତେ ଡିଫେକ୍ଟ ଅଛି। ଆକ୍ଚୁଆଲି ଏ ହେଲା ଦୁଇଟାଙ୍କ ଆଲୁଏଲ୍, ଦେଶୀ ଆଲୁଏଲ୍, ବୁଝିପାରୁଛନ୍ତି? ଦେଶୀ ମାନେ ଇଏ ପୁରା ଦେଶୀ ଆଲୁଏଲ୍ଟା, ସେଥିପାଇଁ ୟାକୁ ମାଇଲା ମାନେ ଇଏ ଖରାପ ହେଇଯାଉଛି। ଆକୁ ଯଦି ପୋଡ଼ିକି ରାମ୍ପିକିନା ପୁରା କରିବା, ତାହେଲେ ଇଏ ଫିନିସିଂ ହେବ, ନହେଲେ ହେବନି। ତ ଏବେ ଆଉ ସମୟ ନାହିଁ, କାଳୀ ପୂଜା ପାଇଁ କାମ ବି ଅଛି। ତ ତାକୁ ମୁଇଁ କହିଦେଇଥିଲି ଆଲୁଏଲ୍ ଦୁଇଟା ବାଗ ହେବନି ବୋଲି, ସେ ବି ହଁ ମାରିଥିଲା। ତ ସେ ଯେଉଁ ସିଷ୍ଟମ୍ରେ ଦେଇଛି ଗାଡ଼ି କାମ କରି, ତା ସିଷ୍ଟମ୍ରେ ସେମିତି କାମ ହେଇଯିବ, ଗାଡ଼ିଟା ସେ ନେଇଯିବ। ଚକା ଦିଟା ମରା ହେଇଗଲା, ଏବେ ଚକା ଦିଟା ଖରାରେ ଥୋଇଦେବି, ଶୁଖିଲା ପରେ ଫିଟିଂ କରିଦେଲେ ଏ ଗାଡ଼ି ରେଡ଼ି ହେଇଯିବ। ଆଉ ଇଏ ତ ରଙ୍ଗ ମରା ସରିଗଲାଣି, ସିଏ ବି ସରିଗଲାଣି। ଅବିକା ବାଡ଼ି ହେଲା ଟାଙ୍କି ପ୍ୟାନେଲ୍ ମରା ହେଇନି, ଏସବୁ ରଙ୍ଗ ହେବ ଏବେ। ତ ଟାଙ୍କି ପ୍ୟାନେଲ୍ ଏକା ରଙ୍ଗ ମାରିଦେବା ନା, ଲାଇନ୍ଟା ପଳେଇବା। ହଉ, ଲାଇନ୍ ଆସୁ, ଟାଙ୍କି ପ୍ୟାନେଲ୍ ରଙ୍ଗ ମାରିଦେବା। ମାରିଦେଲେ ଏଇ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ତାକୁ ଷ୍ଟିକର କରିଦେଇଦେବା ପପୁ ହେଇକି। ଆଉ ଏଇ ଗାଡ଼ିଟା ଖୋଲା ହେବ, ଖୋଲା ତ ହେଇଯାଇଛି, ବେଶୀ ଆଉ ଯାହା ଟିକେ ଟିକେ ରଖିଛି, ଖୋଲିବ ଏଇକା। ଏଇ ପଛଟା ଖୋଲିବ, ଖୋଲିଲା ପରେ ଏଇ ଗାଡ଼ି ତଳ ଦିଗ ସବୁ ଘଷା ଘଷି ରେଡ଼ି ହେବ।
ଯଦି କାଲି ବର୍ଷା ହେଲା ତ ଟାଙ୍କି ଫାଙ୍କି ସବୁ ଘଷା ଘଷି ଲେକର ଫେକର ପଡ଼ି ରେଡ଼ି ହେଇଯିବ, ନହେଲେ କାଲି କଲର୍ ମରା ହେବ। ମୁଁ ଗନ୍ଟା ଧୋଇଦିଏ, ତାପରେ ଦେଖାଉଛି ଆପଣଙ୍କୁ। ନା, ଆମ ବିସିଆ ଏତେ କୋଢ଼ିଆ ଆପଣମାନେ ଭାବି ପାରିନଥିବେ, ବୁଝିପାରିଲେ? ତାକୁ କାଲି କହିଥିଲି ଏ ଗାଡ଼ିଟା ଖୋଲିବା ପାଇଁ, ସିଏ କ'ଣ କଲା ନା ଟାଙ୍କିଟା କାଢ଼ି କାଟିଦେଲା, ପ୍ୟାନେଲଟା କାଟିଦେଲା, କହିଲା ଗାଡ଼ି ନଟ୍ କିଛି ଫିଟୁ ନାହିଁ, ଭାଇଜରଟା ଫିଟୁ ନାହିଁ, ଚକା ନଟା ସ୍ଲିପ୍ ହେଇ ସେଥିରେ ଫିଟୁ ନାହିଁ। ଏଇ ଦୁଇଟା ଲାଗିଲେ ବି ଆଉ ରଙ୍ଗ ମାରିଦେଲେ ବି ହେଇଯିବ, ପଛଟା ଆରାମସେ ଫିଟିବ ଆଜ୍ଞା। ମୁଁ ତାକୁ ଖୋଲିଲି ହେଲା, ମୋତେ କହିଲା ବା not slip ହେଇଯାଇଛି, ଫିଟୁ ନାହିଁ, ଆଉ କ'ଣ କରାଯିବ, ହେଇପାରିବ ନାହିଁ, ସେମିତି ଲାଗିଥାଉ ମାରିଦେବି। ଦେଖିଲା ଏଇ ପଛଟା ଫିଟେଇ ଦେଲି, ସାଇଲେନ୍ସର ପ୍ଲେଟ୍ଟା ଫିଟିଯିବ ଆଜ୍ଞା, ଆଉ ଯାହା କାମ ଅଛି ହେଇଯିବ। ଆଉ ସେ ଯାଇଛି ଭିତରୁ ଏଲ୍ ଏଞ୍ଚ ଆଇଲେ ସାଇଲେନ୍ସର ପ୍ଲେଟ୍ଟା ଖୋଲିବ, ତାପରେ ତଳ ଦିଗ ସବୁ ଘଷା ଘଷି ଗାଡ଼ିରେ ହେବ। ହେଲେ ଏବେ ଟାଙ୍କିଟାକୁ ମାରିଦେଲି, ବ୍ଲାକ୍ ମାରିଦେଲି, ତା ଅନ୍ଦର କଟିଂଟା ମାରିଦେଲି। ଏବେ ଚେକ୍ ପୁଟିଂ ଯଦି ଲାଗିବ ବୋଧେ ଦିଆହେବ, ନହେଲେ ଡାଇରେକ୍ଟ କଲର୍ ମରା ହେବ। କଲର୍ ମରା ହେଲା ପରେ ଷ୍ଟିକର ହେଉଯିବ। ଟାଙ୍କିଟାକୁ ବ୍ଲାକ୍ ମାରିଦେଲି, ତା ଅନ୍ଦର କଟିଂ ପଇଲା। ଆଉ ତାର ଯେମିତିକି ପ୍ୟାନେଲଟା ରହିଥାନ୍ତା ବ୍ଲାକ୍ କଲର୍, ପ୍ୟାନେଲ୍ ଗୁଡ଼ା ବି ତାର ବ୍ଲାକ୍ କଲର୍ ମାରିଦେଇଛି। ପ୍ୟାନେଲ୍ ଏଇଟା ୟାମାର ବ୍ଲାକ୍ ହେଇଯାଇଛି, ଚେନ୍ ତାର ବ୍ଲାକ୍ ମରା ହେଇଯାଇଛି, କାହିଁକିନା ଚେନ୍କଟା ବ୍ଲୁ କଲର୍ ହେବ, ବ୍ଲାକ୍ ଆଗେ ମରା ହେଇଗଲା, ତାପରେ ବ୍ଲୁ ମରା ହେବ। ଆଉ ଏଇ ଚେନ୍ ଫାଳେ ବି ହେବ ବ୍ଲୁ, ଆକୁ ବି ଫାଳେ ବ୍ଲାକ୍ ମରା ହେଇଯାଇଛି। ତ ଏବେ ବ୍ଲୁ ରଙ୍ଗ ବନେଇବି, ବ୍ଲୁ ରଙ୍ଗ ମାରିବି, ଯୋଡ଼ି ହେଇଥାନ୍ତୁ ଦେଖିବେ। ଆଉ
ଏବେ ରଙ୍ଗ ମରା ହବ। ଏଇଟା ମରା ହଉଛି ଆସେସର ବ୍ଲୁଟା, କେମିତି ଲାଗୁଛି କହିବେ। କରି ଡାଇରେକ୍ଟ ସେ ମିଶାମିଶି କରିବେନି, ଡାଇରେକ୍ଟ ଦେଇଦେବେ। ସିଏ ଆଜ୍ଞା ଇଏ କରୁଛି ନା କଣ? ଥରେ କେବେ କବ ରଙ୍ଗ ମାଗେ ଇଏ ଦବ ଟି।
ଟୋଟାଲ ୟାମା କାମ ସରିଗଲା, ଟାଙ୍କିଟା ଭିତରେ କଲର୍ ପଡ଼ିଗଲା, ଷ୍ଟିକର ଯିବ, ଷ୍ଟିକର ଆଇଲା ପରେ ଲେକର ମରା ହେବ। ଚେନ୍ କଭର୍ ବି ଏଇଠି କମ୍ପ୍ଲିଟ୍। ତାର ଫାଳେ ଚେନ୍ କଭର୍ ହେଲା ବ୍ଲୁ, ଆଉ ଫାଳେ ଚେନ୍ କଭର୍ ବି ବ୍ଲୁ ହେଇଛି। କିନ୍ତୁ ଇଏ ଅଧା ବ୍ଲୁ ହେବ, ଏଇଠୁ ଏତିକି ବ୍ଲାକ୍ ହେବ, ଆଉ ଏଇଠୁ ଏତିକି ବ୍ଲୁ ହେଲା। ତାପରେ ପ୍ୟାନେଲ୍ ଦୁଇଟା ବି ରଙ୍ଗ ମରା ହେଇଯାଇଛି। ଆଉ ଏ ମୋର ବାହାରେ କାମ ଅଛି, ମୁଁ ଏଇ ଗାଡ଼ିଟା କାମ କରିବି। ବିଶିଆ ସେ ଗାଡ଼ିର ବଡି ଫଡି ଜିନିଷ ସବୁ ଘଷୁଛି। ଏଇ ଗାଡ଼ିଟା ଆଜ୍ଞା ମୁଁ କାମ କରିବି, ଘଷାଘଷି କରିବି। ଏ ଗାଡ଼ି ସରିଲା ପରେ ମୋ ଗାଡ଼ିଟାକୁ ଧୋଇବି, ଧୋଇଲା ପରେ ଏଗୁଡ଼ା ନେଇକି ଯିବି ଷ୍ଟିକର କରିବାକୁ। ଶୀଘ୍ର ହାତ ଶୀଘ୍ର କର, ଗାଞ୍ଚଲିଆ କର ନା, ପଟ ପାଟ ଖେଳ କର ଯୋଉ ମୁହଁ। ତ ଏଇ ଗାଡ଼ିଟା ଘଷା ଘଷି ରେଡ଼ି ହେଇଗଲା ପୁରା, ଚକା ଫକା ଇଞ୍ଜିନ୍ ଫିଞ୍ଜିନ୍ ସବୁ ଘଷା ହେଇଗଲା। ଏବେ ଏଇ ଗାଡ଼ି ଧୁଆ ହେବ, ଧୁଆ ହେଲା ପରେ ଏ ଗାଡ଼ି କମ୍ପ୍ଲିଟ୍ ପୁରା ହେଇଯିବ। ମୋର ଏଇ ଗାଡ଼ି ସରିଗଲାଣି, କିନ୍ତୁ ବିସିଆର ସରିନି, ବିସିଆର ଗୋଟେ ଗାଡ଼ି ବି ସରିନି।
ଆପଣଙ୍କ ବେଶିଆ।
ମୁଁ ଏଇ ଗାଡ଼ି ପୁରା ସାରି ସାରିଲିଣି। ଏବେ ଏଇ ଗାଡ଼ିଟା ଧୋଇଦେବି, ଧୋଇଲା ପରେ ଏ ଗାଡ଼ି କାମ ପୁରା ସରିଗଲା। ଆଉ ରହିଲା ମଡ଼ଗାର୍ଡ଼ ଭାଇଜର, ମଡ଼ଗାର୍ଡ଼ଟା ତ ମୁଁ ଘଷି ଦେଇଛି। କାଲି ସକାଳେ ଭାଇଜରଟା ଘଷାଇ ପୁଟି ନେବ ଏଇ ଦୁଇଟା, କାଲି ରଙ୍ଗ ପଡ଼ିବ। ଚେଚିସ୍ ଫେଚିସ୍ ସବୁ ଘଷା ହେଇଗଲା, ଚେଚିସ୍ ଫେଚିସ୍ ସବୁ ଆର ଆଉ ସେ ୱିଗୋର ଦୁଇଟା କାଲି କଲର୍ ପଡ଼ିଯିବ। ଆଉ ଯୋଡ଼ି ହେଇଥାନ୍ତୁ, ମୁଁ ଧୋଇ ସାରି ଦେଖାଉଛି ଆପଣଙ୍କୁ। ଯେ ଏ କାମଟା ସରିଗଲା ଏଇ ଗାଡ଼ିର। ଡିସ୍କଭର ତଳ ଦିଗ ସବୁ ଘଷା ଘଷି କରିଦେଇଥିଲି, ଆପଣ ଦେଖିଥିଲେ। ଆଗ ଧୁଆ ଧୁଇ କରି ଭିତରେ ଥୋଇଦେଲି, ଇଏ ବା ରେଡ଼ି ହେଇକି ଥୁଆ ହେଇଗଲା। ଆଉ ଯାହା କାମ ଅଛି କାଲି ସକାଳେ ସକାଳେ ଯଦି ବର୍ଷା ନହେଲା ତ କାଲି ୟାକୁ ରଙ୍ଗ ପକେଇ ଦେବୁ। ବିସିଆ ଏଇ ଇଗୋର ସବୁ ଜିନିଷ ଗୁଡ଼ା ବଡ଼ି ଜିନିଷ ଗୁଡ଼ା ଘଷି ଦେଇଛି, ଏଗୁଡ଼ା ସବୁ ଘଷା ଘଷି ଏଠି ଥୁଆ ହେଇଛି। ଯଦି ବର୍ଷା ନହେଲା ତାହେଲେ ଇଗୋଟା ଡିସ୍କଭରଟା କାଲି ରଙ୍ଗ ପଡ଼ିବ। ଯଦି ବର୍ଷା ହେଲା ତ କାଲି ହେଇପାରିବନି, କାଲି କେବଳ ଘଷା ଘଷି ହେବ। କାଲି ଏ ଦୁଇଟା ଗାଡ଼ି ନହେଲେ ଅଲଗା ଗାଡ଼ି ଦୁଇଟା କାମ ହେବ। ଆଉ ଘଷା ଘଷି କାମ ତ ସରିଗଲା, ଆଉ ଯାହା କାମ ଅଛି ବଡ଼ି ଜିନିଷ ଘଷା ଘଷି ହେବ ଇଗୋର ସେଇ ଗାଡ଼ିର ଡିସ୍କଭରର। କାଲି ଯଦି ବର୍ଷା ହେଲା ତାପରେ ଏଇଟା ବି କାଲି କାମ ହେବ। ଆଉ ସେଇଟା ଖୋଲିବା, କେଟିଏମ୍ଟା କାଲି ଖୋଲିବା। ଆଉ ୟାମା ତ କାମ ହେଇଯାଇଛି, ୟାମାଟା ଖାଲି ଷ୍ଟିକର ଯିବ। ଆଉ ଏଇଟା ଆଜ୍ଞା ରଙ୍ଗ ମରା ହେବ, ଏଇଟା ଧୁଆ ହେଉଛି। ଇଗୋଟା ପକେଇକି ଧୋଇ ସେ ତଳ ଫଳ ସବୁ ଧୁଆ ସରିଲାଣି, ଆଉ ଖାଲି ବଡି ଅଛି। ବଡି ଧୁଆ ହେଲା ପରେ ଏ କାମ ବି ସରିଯିବ। ତ ସବୁ କାମ ଫାଇନାଲ୍ ସରିଗଲା। ରାତି 6ଟା ହେଇଗଲା, 7ଟା ବାଜିଗଲା, ସବୁ କାମ ସରିଗଲା। ଯଦି କାଲି ବର୍ଷା ନହେଲା ତାହେଲେ ଆଉ ଯେଉଁ କାମ ଗୁଡ଼ା ଅଛି ସବୁ କାମ ସରିଯିବ। ଯଦି କାଲି ବର୍ଷା ନହେଲା ତାହେଲେ ଇଗୋଟା ଫାଇନାଲ୍ ହେବ, ଡିସ୍କଭରଟା ଫାଇନାଲ୍ ହେବ। ଆଉ ଯଦି ବର୍ଷା ହେଲା ତାହେଲେ ଇଗୋଟା ତ ଘଷା ଘଷି, ତଳ ଚେଚିସ୍ ଫେଚିସ୍ ସବୁ ସରିଯାଇଛି, ଡିସ୍କଭର ବି ତଳ ବଳ ସବୁ ସରିଯାଇଛି। ଖାଲି ଇଗୋର ବଡି ଜିନିଷ ଗୁଡ଼ାକ, ଡିସ୍କଭର ବଡି ଜିନିଷ ଗୁଡ଼ା ଉପର ଓଳି ଉପର ଅଧିକ ସବୁ ଘଷା ଘଷି ହେବ। ତାପରେ ସେଇ ସାଇନ୍ଟା ଆଉ KTM ଡ୍ୟୁକ୍ଟା, ଏ ଦୁଇଟା ଖାଲି ଖୋଲା ହେଇକିନା ଏ ଗାଡ଼ି ଦୁଇଟା ବି ଘଷା ଘଷି ହେବ। ଆଉ ଯଦି ହେବ, ଏଇ ତ ଘଷା ଘଷି ହେଇ ଥୁଆ ହେଇ ଦେଖିପାରୁଛ ତ, ଧୁଆ ହେଇଗଲାଣି, ଧୁଆ ହେଇ ରଖା ହେଇଛି। ଏବେ ଦୋକାନ ଭିତରେ ପଶିବ, ଦୋକାନ ପୁରା ବନ୍ଦ ହେବ। ଆଉ ଯଦି ହେବ କାଲି ଏଇଟା ମୋ ସାଙ୍ଗର ଯେଉଁ କେବିନଟା ଥିଲା, ଏଇଟା ବି କାଲି କଲର୍ ହେଇକି ରେଡ଼ି ହେଇଯିବ। ଆଉ ଗାଡ଼ିଟା ଧୋଇଥାନ୍ତି ଆଜି ଭାବୁଥିଲି, କିନ୍ତୁ ବହୁତ ଦୁଃଖଦିନୀୟ ଘଟଣା କି ପାଣିଟା ଆଜ୍ଞା ଆସୁନାହିଁ, ବୁଝିପାରିଲ? ଆଉ ମୋର ଦୋକାନରେ ଦୁଇଟା ଡ୍ରମ୍ ଏମିତିଆ 200 ଲିଟର ଡ୍ରମ୍ ଥିଲା। ଆଉ ବାତ୍ୟା ହେବ ବୋଲି ମୋ ବୋଉ ମୋତେ ବସେଇ ଉଠେଇ ଦେଉନି, କହୁଛି ଡ୍ରମ୍ଟା ନେଇକି ଶୀଘ୍ର ଘରକୁ ଆ। ଗୋଟାଏ ଡ୍ରମ୍ ରହିଲା ଗ୍ୟାରେଜରେ, କିନ୍ତୁ ତା ଦେହରେ ଅଳ୍ପ ପାଣି ଅଛି। ଆଉ ଏଇଟା ଯିବ ବୋଲି ଅବିକା ଘରକୁ। ଯଦି ମୁଁ କାର୍ଟା ଧୋଇଦେବି କାଲି ସକାଳେ, ଯଦି ପାଣି ନ ଆସିବ ତାହେଲେ କାମ କିଛି ହେଇପାରିବନି। ସେଥିପାଇଁ ଯେତିକି ପାଣି ଷ୍ଟକ୍ରେ ଅଛି ସେତିକିରେ କାମ ହେଇଯିବ। ଏଇ ଡ୍ରମ୍ଟା ନେଇଯିବି ଘରକୁ। ଗାଡ଼ିଟା ବି ତ କାମ ସରିଗଲା। ଆଉ ଯଦି ଆଜି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ତମର ସେ କେତେ ବାତ୍ୟା ହେଇଛି?
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।